କଟକ ସମ୍ବଲପୁର NH 55 ରାସ୍ତା ନିର୍ମାଣ ଅହେତୁକ ବିଳମ୍ବ ଏବଂ ଏହି ରାସ୍ତା ମରଣଯନ୍ତା ପାଲଟିଥିବାରୁ ଦୈନନ୍ଦିନ କୌଣସି ନା କୌଣସି ଦୁର୍ଘଟଣା ହୋଇ ଜୀବନ ଯାଉଛି। ତେବେ ଏହାକୁ ନେଇ ଆଜି ଦିନକ ପାଇଁ ଅନୁଗୁଳ ଓ ତାଳଚେରକୁ ବସ୍ ସମସ୍ତ ଚଳାଚଳ ବନ୍ଦ ରହିଛି। ତେବେ ଢେଙ୍କାନାଳ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଦସ୍ୟମାନଙ୍କ ପକ୍ଷରୁ ଆଜି ସମସ୍ତ ବସ୍ ସେବା ବନ୍ଦ କରାଯିବା ସହିତ ଢେଙ୍କାନାଳ ସହର ଦକ୍ଷିଣକାଳୀ ମନ୍ଦିର ନିକଟରେ ଥିବା ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ କାର୍ଯ୍ୟାଳୟକୁ ଘରୋଇ ବସ୍ ମାଲିକମାନେ ଘେରାଉ କରିଥିଲେ। ତେବେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର ଘରୋଇ ବସ୍ ମାଲିକ ସଂଘର ମିଳିତ ନିଷ୍ପତ୍ତି ଅନୁସାରେ ଆଜି ଦିନକ ପାଇଁ ଭୁବନେଶ୍ୱର, କଟକରୁ ଢେଙ୍କାନାଳ ଦେଇ ଅନୁଗୁଳ ଓ ତାଳଚେର ଅଞ୍ଚଳକୁ ଆସୁଥିବା ସମସ୍ତ ବସ୍ ସେବାକୁ ବନ୍ଦ କରାଯାଇଛି। କାରଣ ଗତ 2 ବର୍ଷରୁ ଅଧିକ ସମୟ ଧରି NH 55 ରାସ୍ତାର ଦୋହରୀକରଣ କାର୍ଯ୍ୟ ଚାଲୁଛି। ତେବେ ଏହି ରାସ୍ତାଟି ଗାୟତ୍ରୀ ନାମକ ଠିକା ସଂସ୍ଥା କାମ କରୁଥିବା ବେଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ କରୁଥିବାରୁ ସେ ରାସ୍ତା ଗୁଡ଼ିକ ଖାଲଖମା ହୋଇ ଯାନବାହନ ଚଳାଚଳରେ ଘୋର ଅସୁବିଧା ହେବା ଏବଂ ଧନଜୀବନ ନଷ୍ଟ ହେଉଛି। ଏଥିସହିତ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ମଧ୍ୟ ଯାଉଛି। ଏଣୁ ବସ୍ ମାଲିକମାନଙ୍କର ବହୁତ କ୍ଷତି ହେଉଛି। ଯଦି ରାସ୍ତା ନିର୍ମାଣ ଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆମର ଆଜି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ତାଳଚେର ପାଞ୍ଚଟା ସଂଘର ମିଳିତ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ଦିନିକିଆ ବସ୍ ଧର୍ମଘଟ କରାଯାଇଥିଲା, ଯାହାକି ପ୍ରତୀକ ଧର୍ମଘଟ ଥିଲା। NH 55 ଅବସ୍ଥା ଯାହା ହେଇଛି, ଡେଲି ଆମର ଏ ରୁଟ୍ରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଚାଲିପାରୁନି, ଗାଡ଼ି ଡେଲି ବ୍ରେକ୍ଡାଉନ୍ ହେଉଛି। ତାର ପ୍ରତିବାଦ ସ୍ୱରୂପ ଏହା କରାଯାଇଛି। ଏବଂ ଆମର ମିଳିତ ବୈଠକ ନିଷ୍ପତ୍ତି ଅନୁସାରେ ଆଜିଠୁ, ଆଜି ଗୋଟେ ଦିନ ବନ୍ଦ ପରେ କାଲିଠୁ ଆମର ପ୍ରତି ବସ୍ରେ କଳା ପତାକା ଲଗାଯିବ ଏବଂ 7 ଦିନ ଭିତରେ ଯଦି କାମ ପ୍ରୋଗ୍ରେସ୍ ଠିକ୍ ନ ହୁଏ, ରିପେୟାରିଂ ଠିକ୍ ନ ହୁଏ, ତାହେଲେ 1 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବସ୍ ଆମର ଏଇ ରୁଟ୍ରେ ବନ୍ଦ କରାଯିବ।
ଏନ୍ଏଚ୍ ଅଫିସ ଘେରାଉ କରିଥିଲେ, କ'ଣ ଏନ୍ଏଚ୍?
ଯେହେତୁ ଏଇ NH କାମ ଯେଉଁ ହେଉଛି, ତାର ଅଥରିଟି ଇଏ, ଆଉ ଏନ୍ଏଚ୍ଆଇର ଅଫିସ୍ ଯେଉଁ ଏଠି ଆମର ଢେଙ୍କାନାଳରେ ଅଛି, ତାଙ୍କର ଅଥରିଟି ଯେଉଁ ଅଛନ୍ତି, ସେ ବାବୁଙ୍କୁ ବି ଆମେ ଦେଖା କରିଥିଲୁ, ତାଙ୍କର କ୍ଲାରିଫିକେସନ୍ ନେଇଥିଲୁ ଷ୍ଟାଟସ୍ କ'ଣ। ସେ ଏବେ କହୁଛନ୍ତି ଆମର ଡିସେମ୍ବର 1ରୁ ଆମର ରିପେୟାରିଂ କାମ ଆରମ୍ଭ ହେଇଛି ଆଉ ଜୁନ୍ 2022 ସୁଦ୍ଧା ଏ କାମ କମ୍ପ୍ଲିଟ୍ ହେବ ବୋଲି ଆମକୁ ଉତ୍ତର ଦେଇଛନ୍ତି।
ଆପଣ କଣ ଅନୁଭବ କରୁଛନ୍ତି ଯେ 2000 ଯୋଉ ନଜର ଅଛି ଆପଣଙ୍କର?
ଆମେ ତ ଜାଣିବାରେ କିଛି ବି ହେଇନି। ସେ କହୁଛନ୍ତି, ମିଛ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କାମ ଆରମ୍ଭ ହେଇନି। ରାସ୍ତା ସେମିତି କଣ୍ଡିସନ ଖରାପ ଅଛି। ଆଉ ସେ ଯେଉଁ କହିଲେ ଜୁନ୍ 2022 ଭିତରେ ସରିବ, ଏଇଟା ବି ଲାଗିଲା ଭଳିଆ ଆମକୁ ଲାଗୁନି।
ଏହା ସହିତ ଆସନ୍ତାକାଲିଠାରୁ ସବୁ ବସ୍ ଗୁଡ଼ିକରେ ଯେପର୍ଯ୍ୟନ୍ତ ରାସ୍ତା ଗୁଡ଼ିକର ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ କଳା ପତାକା ଲାଗିବ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀନିବାସ ରାଓ କୁହନ୍ତି କି ଡିସେମ୍ବର 1 ତାରିଖରୁ ଏହାର ମରାମତି କାର୍ଯ୍ୟ ଚାଲିଛି। ତେବେ ଆମେ ଆମର ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ଏହାର କାମ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି।
I am A.S. Rao, Project Director, NHA.
अभी NH 55 का स्टेटस क्या है?
At present, contractor is attending the potholes from 1st December onwards, and it will be continued. We will complete the potholes. And for further remaining regarding other four laning this thing, we are waiting for the orders from the higher authorities.
Sir, इसका काम कब तक खत्म होगा?
In the last meeting, they have told that by June 2022 they would complete.
और वो बीच में सर, जो रिपेयरिंग का काम जो है वो बिल्कुल भी नहीं हो रहा है।
वही मैं बोला ना, From 1st December onward they are attending the potholes.
Bureau report, News 10 Odisha Live.